ମୋଦି ସରକାରଙ୍କ cabinet one rank one pension ବା ଏକ ପଦବୀ ଏକ ପେନ୍ସନ୍ ବ୍ୟବସ୍ଥାରେ ସଂଶୋଧନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ସଂଶୋଧିତ ହେବା ପରେ 25 ଲକ୍ଷ ସେନା କର୍ମଚାରୀ ଉପକୃତ ହେବେ। ପୂର୍ବରୁ 20,60,000 ପେନ୍ସନଭୋଗୀ ଏହି ଯୋଜନାରେ ଲାଭବାନ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ସଂଶୋଧନ ଯୋଗୁଁ 8500 କୋଟି ଟଙ୍କାର ଭାର ସରକାରଙ୍କ ଉପରେ ପଡ଼ିବ। ଏହି ସଂଶୋଧନ ହେବା ପରେ ପ୍ରତିରକ୍ଷା ବାହିନୀ ପେନ୍ସନଭୋଗୀ ବା ପରିବାର ପେନ୍ସନଭୋଗୀମାନେ ପ୍ରସ୍ତାବ ଅନୁଯାୟୀ ବର୍ଦ୍ଧିତ ପେନ୍ସନ ପାଇବେ। ଆଉ ଏହାଛଡ଼ା ଶହୀଦଙ୍କ ବିଧବା ପତ୍ନୀ ଏବଂ ଭିନ୍ନକ୍ଷମ ପେନ୍ସନଭୋଗୀଙ୍କ ସମେତ ପରିବାର ପେନ୍ସନଭୋଗୀଙ୍କୁ ମଧ୍ୟ ଏହି ସୁବିଧା ପ୍ରଦାନ କରାଯିବ। ଏହା ସଶସ୍ତ୍ର ବାହିନୀରେ ଯୋଗଦେବା ପାଇଁ ଯୁବକମାନଙ୍କୁ ଆକର୍ଷିତ କରିବ। ସରକାର ଏହା ମଧ୍ୟ କହିଛନ୍ତି ଯେ ବକେୟା ରାଶି 4 ଅର୍ଦ୍ଧବାର୍ଷିକ କିସ୍ତିରେ ପ୍ରଦାନ କରାଯିବ। ୱାନ୍ ରାଙ୍କ ୱାନ୍ ପେନ୍ସନର ଅର୍ଥ ହେଉଛି ସମାନ ପଦବୀ ଏବଂ ସମାନ ଅବଧିର ସେବା ଲାଗି ସଶସ୍ତ୍ର ବାହିନୀର କର୍ମଚାରୀଙ୍କୁ ସମାନ ପେନ୍ସନ ପ୍ରଦାନ କରାଯାଇଥାଏ।
2014 में मोदी जी की सरकार बनने के बाद वन रैंक वन पेंशन को लागू करने का निर्णय लिया गया। जब इसमें रिवीजन हुई है तो इसका लाभ कितने लोगों को मिलेगा? 1/7/2014 के बाद सेवानिवृत्त हुए पर्सनल जो हैं उनको मिलाकर अब इसकी संख्या 25,13,002 डिफेंस पर्सनल्स और फैमिली पेंशनर्स की हो जाती है। पहला निर्णय रक्षा मंत्रालय से जुड़ा हुआ है और डिफेंस पर्सनल जो डिफेंस फोर्सेस के हमारे रिटायर्ड अधिकारी हैं, कार्मिक हैं, उनके फैमिली पेंशनर्स हैं, उनसे जुड़ा हुआ है। वन रैंक वन पेंशन का, उसकी रिवीजन का।